Hello everyone, welcome to our channel Educational Gyan। ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ 10th କ୍ଲାସ୍ର ତୁମର SCL ଏବଂ SCP, ଯେଉଁଟା ତୁମର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ, ଫିଜିକାଲ୍ ସାଇନ୍ସ, ଭୌତିକ ବିଜ୍ଞାନର ଆମେ ଯେଉଁ ତୁମକୁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ଅଲ୍ ପ୍ରଶ୍ନ ଏବଂ ତାର ଆନ୍ସର୍ ଆମେ ଡିସ୍କସନ୍ କରିବା। ପ୍ରଥମେ ପ୍ରଥମ ପ୍ରଶ୍ନ ଅଛି କ'ଣ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଏକ ଧାରଣା ସ୍ଥିତି ଚିତ୍ର, ଏହା ଦେଖିବା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଅଛି ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ଅଙ୍ଗ ଗୁଡ଼ିକ। ପ୍ରଥମେ ଆମେ ଏ ଦୁଇ ପ୍ରଶ୍ନର ଆନ୍ସର୍ଟାକୁ ଦେଖିଦେବା ପିଲାମାନେ। ଦେଖିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲଟାକୁ ସେୟାର କରିନାହ, ସମସ୍ତେ ସେୟାର କର, ଯଦ୍ୱାରା କି ସମସ୍ତ ସାଙ୍ଗମାନେ ଜାଣିପାରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ଯଦ୍ୱାରା କି ତୁମେ ସବୁ ସବଜେକ୍ଟର କ'ଣ ପିଲାମାନେ ତୁମେ ପାଇପାରିବ ତୁମର ହଲିଡେ ହୋମୱାର୍କ। ଦେଖ, ପ୍ରଥମରେ ଅଛି କ'ଣ ଦେଖ, ତୁମର ନିଜେ ବନେଇକି ମୁଁ ଆଣିଛି। ଅଛି କ'ଣ? ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଏକ ଧାରଣା ସ୍ଥିତି ଚିତ୍ର ପ୍ରସ୍ତୁତ କର। ପ୍ରଥମେ ଆଲୋକ ପ୍ରକ୍ରିୟା କ'ଣ ଟିକେ ତୁମେ ଲେଖିଦେବ। ଆଲୋକ ପ୍ରକ୍ରିୟା କ'ଣ? ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟାରେ ଚାରୋଟି ସୋପାନ ଅଛି। ମନେ ରଖିଥାଅ, ଆଲୋକ ପ୍ରକ୍ରିୟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ମନେ ରଖିଥାଅ, ହେଲା? ଯେଉଁଟାକି ତୁମର ଚାରୋଟି ସୋପାନ ଅଛି। ପ୍ରଥମ ସୋପାନରେ ଅଛି କ'ଣ ଦେଖ, ତୁମର କ୍ଲୋରୋଫିଲ୍ର ଉତ୍ତେଜିତୀକରଣ ବା ଏକ୍ସିଟେସନ୍। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ପ୍ରଥମ ସୋପାନ ଗଲା। ତାପରେ ଦେଖ, ତୁମର ଦ୍ୱିତୀୟ ସୋପାନ ଅଛି କ'ଣ ଦେଖ। ଦ୍ୱିତୀୟ ସୋପାନରେ ଅଛି ADP ଓ ATP ଗଠନ। ପରୀକ୍ଷାରେ ତୁମର ଏ ବର୍ଷ 10th କ୍ଲାସ୍ରେ ଆସିଥିଲା ବୋର୍ଡ଼ ଏକ୍ଜାମ୍ରେ, ମନେ ରଖିଥାଅ। Formation of ATP from ADP, ଯେଉଁଟାକି ତୁମର କ'ଣ ଆଡେନୋସିନ୍ କ'ଣ ଡାଇଫସ୍ଫେଟ୍, ଅଜୈବିକ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଯାକୁ ସଂଶୋଧିତ ହୁଏ, ଯାହାକୁ ଆଡେନୋସିନ୍ ଡାଇଫସ୍ଫେଟ୍ ମାନେ କ'ଣ? ADP। ମନେ ରଖିଥାଅ, ADP ATP ପରୀକ୍ଷାରେ ତୁମର ମୋଷ୍ଟ ଆସିଥାଏ, ଯାହାକୁ ଅନ୍ଧକାର ପ୍ରକ୍ରିୟା ATPରେ ବ୍ୟବହୃତ ହୋଇଥାଏ, ଯେଉଁଟାକି ତୁମର କ'ଣ ADP ଲେଖିବ କ'ଣ ଦେଖ, ADP plus PI plus ଶକ୍ତି ପ୍ଲସ୍ କ'ଣ ଶକ୍ତି ଇକ୍ୱାଲ୍ ଟୁ ATP। ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ଆସିଥାଏ। 1 ମାର୍କ MCQ ତୁମର ବହୁତ ଥର ମୁଁ ଦେଖିଛି ଆସିଛି, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। 3 ନମ୍ବର ସୋପାନ ଦେଖ। 3 ନମ୍ବର ସୋପାନରେ ଅଛି କ'ଣ ତୁମର ଦେଖ। 3 ନମ୍ବର ସୋପାନରେ ଅଛି ଜଳ ଅଣୁର ବିଭାଜନ ହେଲା। ତାପରେ ଦେଖ, ଆଲୋକ ଶକ୍ତି ଦ୍ୱାରା ଜଳ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ H+ ଉତ୍ପନ୍ନ ହୁଏ। ଏହାକୁ ଆଲୋକ ଶୋଷଣ ବା ଫଟୋସିନ୍ଥେଟିକ୍ ପ୍ରକ୍ରିୟା ବା ଫଟୋ କାରଣ ଫଟୋଲାଇସିସ୍ ଅଫ୍ ୱାଟର କୁହାଯାଇଥାଏ। ମନେ ରଖିତ, ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ପିଲାମାନେ କ'ଣ ଆଲୋକ ବିଶ୍ଳେଷଣ, ପିଲାମାନେ ସରି, ତୁମର ଆଲୋକ ବିଶ୍ଳେଷଣ, ମୁଁ ଆଲୋକ ଶ୍ଳେଷଣ କହିଦେଲି, ସରି। ତୁମର କ'ଣ ଆଲୋକ ବିଶ୍ଳେଷଣ, ଯାହାକୁ ତୁମର କ'ଣ ଫଟୋଲାଇସିସ୍ ଅଫ୍ ୱାଟର କୁହାଯାଏ, ହେଲା? ଫଟୋସିନ୍ଥେସିସ୍ କହିଦେଲି, ସରି। ଦେଖ, ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଏବଂ ଉଦ୍ଜାନ ଆୟନ ଅନ୍ଧାର ପ୍ରକ୍ରିୟାକୁ ଗ୍ଲୁକୋଜ ବିଜାରିତ କରିଥାଏ। ତୃତୀୟ ସୋପାନ ଗଲା। ନେକ୍ସଟ 4 ନମ୍ବର ସୋପାନ ଅଛି କ'ଣ ଦେଖ। ଦେଖ, 4 ନମ୍ବର ସୋପାନରେ ଅଛି ତୁମର NADPର NADPHକୁ ବିଜାରଣ। ଜଳ ଅଣୁ ବିଭାଜନ ଉଦ୍ଜାନ ଆୟନ ମୁକ୍ତ ହୋଇ NADPକୁ ଅଣୁକୁ NADPHରେ ବିଜାରିତ କରିଥାଏ। ତୁମର ନମ୍ବର 1 ପ୍ରଶ୍ନ ଗଲା। ନେକ୍ସଟ ଦେଖିବା ତୁମର ନମ୍ବର 2 କ'ଣ ଥିଲା ଦେଖ। ତୋର ନମ୍ବର 2 ପ୍ରଶ୍ନ କ'ଣ କ'ଣ ଥିଲା ରେ ପିଲାମାନେ ଦେଖ। ନମ୍ବର 2ରେ ଥିଲା ତୁମର ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ଅଙ୍ଗ ଗୁଡ଼ିକ। ମୁଁ ଏଠାରେ ଲେଖିଦେଉଛି, ଦେଖ କ'ଣ କ'ଣ ମୁଁ ଲେଖିଦେଉଛି, ସମସ୍ତେ ନୋଟ୍ କରିଦିଅ। ପ୍ରଥମରେ ଅଛି ନାସାରନ୍ଧ୍ର, ଲେଖିଦିଅ ସମସ୍ତେ। ପ୍ରଥମରେ କ'ଣ? ନାସା ରନ୍ଧ୍ର। ତାପରେ ଲେଖିବ କ'ଣ? ତାପରେ ତୁମର ଅଛି ନାସା ପଥ ଲେଖ। ତାପରେ ତୁମର କ'ଣ ରେ ପିଲାମାନେ? ଗ୍ରସନୀ ଲେଖ। ତାପରେ ତୁମର କ'ଣ? ଶ୍ୱାସ ନଳୀ ଲେଖ। ତାପରେ ଲେଖିବ କ'ଣ? ଶ୍ୱାସ ନଳିକା। ତାପରେ ତୁମର ଫୁସଫୁସ, ତୁମର କ'ଣ ଫୁସଫୁସ ହେଲା। ନେକ୍ସଟ ଦେଖ, 3 ନମ୍ବରରେ କ'ଣ ଅଛି ଦେଖ। 3 ନମ୍ବରରେ କ'ଣ ଅଛି ତୁମର? ମନୁଷ୍ୟର ଶ୍ୱାସତନ୍ତ୍ରର ଏକ model plastic jar, balloon, T pipe ବା ତୁମର ଷ୍ଟ୍ର ନେଇ ପ୍ରସ୍ତୁତ କର, ଏହା ଦେଖିବା। ଏବଂ 4 ନମ୍ବରରେ କ'ଣ ଅଛି ଦେଖ, ମନୁଷ୍ୟର ପାକତନ୍ତ୍ରର ଏକ ନାମାଙ୍କିତ ଚିତ୍ର ନମୁନା ମଡେଲ କାର୍ଡ଼ବୋର୍ଡ଼ ଥର୍ମୋକୋଲ ନେଇ ପ୍ରସ୍ତୁତ କର। ଏ ଦୁଇଟା ମୁଁ ମଧ୍ୟ କରିଦେଇଛି, ବହୁତ ମେହନତ ଲାଗିଛି। ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ପିଲାମାନେ, ହେଲା? ଦେଖ କ'ଣ କ'ଣ ରହିଛି, ସେ କାର୍ଡ଼ବୋର୍ଡ଼ ବାଲା ଦେଖେଇ ଦେଉଛି ତୁମକୁ। ଦେଖ, ପ୍ରଥମେ 3 ନମ୍ବର ପ୍ରଶ୍ନ ଦେଖ। ଆଉ ଗୋଟେ ରହିଲା ପିଲାମାନେ, ତୁମର ଚିତ୍ର କହିଥିଲା ନା ନାଇଁ? ଦେଖ, ନମ୍ବର 1ରେ ତୁମର ଏହି ଚିତ୍ରଟା କରିଦେବ, ହେଲା? ନମ୍ବର ଯେଉଁ 1 ନମ୍ବର ଅଛି ତୁମର, ନମ୍ବର 1ରେ ଏହି ଚିତ୍ର ତୁମର ବହିରେ ଅଛି, ତୁମେ କରିଦେବ, ହେଲା? ନିଶ୍ଚିତ ଭାବେ ତୁମେ ଆରାମରେ କରିପାରିବ। ତାହେଲେ ଦେଖ, ଚିତ୍ର କିଭଳି କାଟିବ ଦେଖ।
ଦେଖ, ଏଭଳି ତୁମେ ଷ୍ଟ୍ର ବ୍ୟବହାର କରିବ, ଷ୍ଟ୍ର ବ୍ୟବହାର କରିବ, ବେଲୁନ୍ ବ୍ୟବହାର କରିବ, ହେଲା, ଥର୍ମୋକୋଲ୍ ବ୍ୟବହାର କରିକି ତୁମେ ଆରାମରେ କରିପାରିବ। ଏଇଟା 3 ନମ୍ବର ହେଲା। 2 ନମ୍ବର ମୁଁ ବୁଝେଇ ଦେଇଛି, 1 ନମ୍ବର, 3 ନମ୍ବର ଗଲା, 4 ନମ୍ବର ମଧ୍ୟ ଏଭଳି କରିବ। ଦେଖ, ହ୍ୟୁମାନ୍ ତୁମର ଯେଉଁ ମଣିଷର ପାକତନ୍ତ୍ର ଅଛି, ସେଇଟା ତୁମକୁ ମୁଁ କରିଦେଇଛି, ହେଲା। ଦେଖ, ଏଇଟା ଭଳି ତୁମେ ଚିତ୍ର କାର୍ଡ଼ବୋର୍ଡ଼ ମାଧ୍ୟମରେ ତୁମେ କରିପାରିବ। ନେକ୍ସଟ ଦେଖିବା ଆମେ SCP ଆଡ଼କୁ। ଦେଖ, SCPରେ କ'ଣ କ'ଣ ଦେଇଛି ଦେଖ। କୌଣସି ଯୌଗିକ ସଂକେତ ଦେଖିବାକୁ ହେଲେ ସେହି ଯୌଗିକରେ ଥିବା ଆୟନମାନଙ୍କର ସଂକେତ ସହିତ ସେମାନଙ୍କର ଯୋଗ୍ୟତା। ସେଥିପାଇଁ ନବମ ଶ୍ରେଣୀର ବହିର ପରମାଣୁ ଅନୁବନ୍ଧରେ ସାରଣୀ 3.5ରେ ଥିବା ଆୟନ ଗୁଡ଼ିକର ନାମ ସହିତ ସଂକେତ ଯୋଗ୍ୟତା ମନେ ରଖ। ନିମ୍ନଲିଖିତ ଯୌଗିକର ସଂକେତ ଲେଖ। ସଂକେତ କ'ଣ କ'ଣ ଦେଇଛି ଦେଖ, ଲେଖିଦେବା, ହେଲା। ଦେଖ, ଜିଙ୍କ କାର୍ବୋନେଟ୍ ଅଛି କ'ଣ? ଜିଙ୍କ କାର୍ବୋନେଟ୍ର ସଂକେତ କ'ଣ ରେ ପିଲାମାନେ? ସମସ୍ତେ ଜାଣିଛ, ZnCO3, ZnCO3। Next ଦେଖ କ'ଣ ଅଛି। ନେକ୍ସଟ ତୁମର ଅଛି କ'ଣ? ସୋଡ଼ିୟମ୍ ସଲଫେଟ୍, ଯେଟା କ'ଣ? Na2SO4। Next ଦେଖ, ଏମୋନିୟମ୍ ନାଇଟ୍ରେଟ୍। ଏମୋନିୟମ୍ ନାଇଟ୍ରେଟ୍ କ'ଣ ରେ ପିଲାମାନେ? କ'ଣ? NH4 NH4 NO3। ତାପରେ ଦେଖ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ? KOH ଲେଖିଦେଲେ। ନେକ୍ସଟ ଦେଖିବା 2 ନମ୍ବର। ଦେଖ, 2 ନମ୍ବର କହିଛି କ'ଣ? ନିମ୍ନଲିଖିତ ଭୌତିକ ରାଶିମାନଙ୍କର ସଂକେତ SI ବା MKS ଏକକ ଲେଖ। ପ୍ରଥମେ ବଳ। ଦେଖ, ମୁଁ ଲେଖିଦେଉଛି, ସମସ୍ତେ ନୋଟ୍ କର। ପ୍ରଥମେ ବଳ। ବଳର କ'ଣ ପିଲାମାନେ? ବଳର ହେଉଛି କ'ଣ? ଏନ୍। ବଳର କ'ଣ? ନ୍ୟୁଟନ୍। ମନେ ରଖିଥାଅ, ଲେଖିବ କ'ଣ? ନ୍ୟୁଟନ୍, ଯେଉଁଟା ତୁମର ଏନ୍। ଫାଷ୍ଟ ଗଲା ବଳ ଗଲା। ନେକ୍ସଟ ତୁମର କ'ଣ ଅଛି? ବଳ ଗଲା, ହେଲା। ତାପରେ ବେଗ ଅଛି। ବେଗର କ'ଣ? ଏମ୍ ପର୍ ସେକେଣ୍ଡ। ବେଗ ବି ଗଲା। ନେକ୍ସଟ ଦେଖ, ତ୍ୱରଣ। ତ୍ୱରଣ ମୁଁ ଲେଖିଦେଉଛି ଏଠାରେ। ତ୍ୱରଣ କ'ଣରେ ପିଲାମାନେ? ତ୍ୱରଣ ହେଉଛି ଏମ୍ ପର୍ ଏକ୍ସ ସ୍କୋୟାର। ଏଇଟା ବି ଗଲା। ନେକ୍ସଟ ଦେଖ, ତୁମର ପରିବେଗ, ଯାହାକୁ ତୁମେ ଭେଲୋସିଟି ବୋଲି କହୁଛ, ଏଠାରେ ମୁଁ ଲେଖିଦେଉଛି, ହେଲା। ପରିବେଗ। ପରିବେଗରେ କ'ଣ ହେବ ପିଲାମାନେ? ସେହି ଏମ୍ ପର୍ ସେକେଣ୍ଡ। ନେକ୍ସଟ ଦେଖ, ଦୂରତା, ଡିଷ୍ଟାନ୍ସ। ଦୂରତା ପରୀକ୍ଷାରେ ବାରମ୍ବାର ଆସିଥାଏ। ମିଟର ହେବ ଆନ୍ସର୍, METRE, metre ହେବ। ନେକ୍ସଟ ଦେଖ, ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେବ ପିଲାମାନେ? ଏଟା ଏମ୍ପିଆର। ଏଇଟା ମଧ୍ୟ ପରୀକ୍ଷାରେ ବର୍ଷ ତୁମର ଆସିଥିଲା, ଏମ୍ପିଆର। ମନେ ରଖିଥ, AMPERE, ampere, ଯାହାକୁ ଏ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିଦେଲା। ତୁମର SCPର 1 ନମ୍ବର, 2 ନମ୍ବର ଡିସ୍କସନ୍ କରିଲା। ତାପରେ ତୁମର କ'ଣ HCLର ମଧ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଡିସ୍କସନ୍ କରିଲା, ହେଲା। ସମସ୍ତେ କ'ଣ କର, ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମର ମ୍ୟାଥର ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ କ'ଣ କର, ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ସେୟାର କରିସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।